କାହିଁକି ଆଇପିଏସ୍ ଉମାଶଙ୍କର ଦାସଙ୍କ ପ୍ରତି ସରକାର ଏତେ କୋହଳ? କୋର୍ଟ ନିର୍ଦ୍ଦେଶକୁ ଅମାନ୍ୟ କରିବାକୁ କେଉଁଠୁ ଆସୁଛି ଏତେ ସାହସ କମିଶନରେଟ୍ ପୋଲିସର? ବହୁଚର୍ଚ୍ଚିତ ଲୁମେକ୍ସ ମହାଠକାମି ମାମଲାରେ ଅଭିଯୁକ୍ତଙ୍କ ସୁରକ୍ଷା କବଚ ସାଜି ପାଲଟା ଅଭିଯୋଗକାରିଣୀଙ୍କ ସ୍ୱାମୀଙ୍କୁ ମିଛ ମାମଲାରେ ଠୁଙ୍କି ଜେଲ୍ ପଠାଇଥିଲେ କୁଆଡ଼େ ଉମାଶଙ୍କର। ନିବେଶର ପ୍ରଲୋଭନର ପାଲରେ ପକାଇ କୋଟି କୋଟି ଟଙ୍କା ଠକି ନେଇଥିବା ତଥା ଆର୍ଥିକ ଅପରାଧରେ ସଂଶ୍ଳିଷ୍ଟ ଅଭିଯୁକ୍ତଙ୍କୁ ନିଜ ପଦର ଦୁରୁପଯୋଗ କରି ଉମାଶଙ୍କର ସେମାନଙ୍କୁ ସୁରକ୍ଷା ଦେଇଥିବା ଅଭିଯୋଗକାରିଣୀ ନିଶାରାଣୀ ଓ ତାଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶ ଅଭିଯୋଗ କରିଥିଲେ।
ଛୁଆଙ୍କ ରାଣ ନାଇଁ, ମ୍ୟାମ୍ କହୁଛନ୍ତି ମୁଁ ଜାଣିନି କିଛି ବୋଲି। ନା, ସେ ଆପଣ ବି ସେଇଆ କହିବେ ଯେ ସେଇଆ ତାଙ୍କର କେସ୍ ବୋଲି। ଆପଣ ସବୁ ନେଇଯାଆନ୍ତୁ, ମୋର କିଛି ଫରକ ପଡୁନି।
ପୀଡ଼ିତାଙ୍କ ସ୍ୱାମୀଙ୍କୁ ଅପହରଣ କରି ନିର୍ଯାତନା ଦେବା ସହ ଅଭିଯୁକ୍ତଙ୍କ ସହ କମ୍ପ୍ରମାଇଜ କରିବାକୁ କୁଆଡ଼େ ଚାପ ପକାଇଥିଲେ ଉମାଶଙ୍କର। ସିସିଟିଭି ଫୁଟେଜ, ଆରଟିଆଇ ଏଭିଡେନ୍ସକୁ ଦେଖି ଜେଏମ୍ଏଫ୍ସି କୋର୍ଟ 24 ଘଣ୍ଟା ଭିତରେ ଉମାଶଙ୍କର ଦାସଙ୍କ ବିରୋଧରେ ଏତଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ। 2 ମାସ ବିତିଗଲାଣି। ଏହାରି ଭିତରେ ଅନେକ ରିମାଇଣ୍ଡର, କାରଣ ଦର୍ଶାଅ ନୋଟିସ୍ ସତ୍ତ୍ୱେ ଶୁଣୁନି ମଞ୍ଚେଶ୍ୱର ପୋଲିସ। ଥାନା ନ ଶୁଣିବାରୁ କୋର୍ଟ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଏତଲା ପଞ୍ଜୀକରଣକୁ ସୁନିଶ୍ଚିତ କର। ଇଚ୍ଛାକୃତ ଭାବେ କୋର୍ଟ ନିର୍ଦ୍ଦେଶକୁ ଅବମାନନା କରୁଥିବା ମଞ୍ଚେଶ୍ୱର ଆଇଆଇସିଙ୍କ ବିରୋଧରେ ବି ଆଇନଗତ ଓ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ରହିଛି। ଏହି ମାମଲା କେବଳ କୋର୍ଟରୁ କମିଶନରେଟ୍ ପୋଲିସ ଭିତରେ ଚକ୍କର କାଟୁନି। ଏ ସନ୍ଦର୍ଭରେ ମହାମହିମ ରାଷ୍ଟ୍ରପତିଙ୍କ ଅଫିସ ବି ମୁଖ୍ୟ ଶାସନ ସଚିବଙ୍କୁ 5ଟି ଚିଠି କରିସାରିଲେଣି। ପୀଡ଼ିତା ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଡିଜିପିଙ୍କୁ ଭେଟି ଗୁହାରି ଜଣାଇ ସାରିଲେଣି, କିନ୍ତୁ ଏତଲା ପଞ୍ଜୀକରଣ ହେଉନି। ନ୍ୟାୟ ଲାଗି ଆଉ କେତେ ସଂଘର୍ଷ କରିବେ ପୀଡ଼ିତା ନିଶାରାଣୀ ଓ ତାଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶ? ଲାଗୁଛି ଯେମିତି ଅଭିଯୁକ୍ତଙ୍କ ସୁରକ୍ଷା କବଚ ସାଜିଛି ପୋଲିସ। ଖୋଦ୍ ପୋଲିସର ଆଚରଣରେ ଏକଦା ଅତିଷ୍ଠ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଅନେକ ଥର ଅଙ୍ଗେ ନିଭାଇବା କଥାର ଅବତାରଣା କରି ପୋଲିସକୁ ନିଜ କର୍ତ୍ତବ୍ୟ ପାଳନ ଦିଗରେ ଚେତାଇଲେଣି। ହେଲେ ଲାଗୁଛି ଯେମିତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ପୋଲିସକୁ କାଟୁ କରୁନି। ଗୃହ ବିଭାଗ ମୁଖିଆ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସତରେ ଯଦି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ବା ତାଗିଦ ପୋଲିସ କାନରେ ପଡ଼ିଥାନ୍ତା, ହୁଏତ କୋର୍ଟ ନିର୍ଦ୍ଦେଶ ଦେବା ପରେ ପରେ ହିଁ ଉମାଶଙ୍କର ଓ ଅନ୍ୟ ଅଧିକାରୀଙ୍କ ବିରୋଧରେ ଏତଲା ପଞ୍ଜୀକରଣ ସରନ୍ତାଣି। ବିଡ଼ମ୍ବନା ଏମିତି କିଛି ହେଉନି। ଭୁବନେଶ୍ୱର ଡିସିପି ଥିଲାବେଳେ ଉମାଶଙ୍କରଙ୍କ କାରନାମା ସେତେବେଳେ ପଦାକୁ ଆସିଥିଲା। ଏବେ ତ ପଦୋନ୍ନତି ପାଇଁ କମିଶନରେଟ୍ ପୋଲିସର ଅତିରିକ୍ତ ସିପି। କିନ୍ତୁ ଯିଏ ଯେତେ ବଡ଼ ପଦବୀରେ ଥାଉନା କାହିଁକି, ଆଇନ ଆଗରେ ସମସ୍ତେ ସମାନ। କୋର୍ଟଙ୍କ ନିର୍ଦ୍ଦେଶକୁ ମାନିବାକୁ ସମସ୍ତେ ବାଧ୍ୟ। ତାହେଲେ ଉମାଶଙ୍କର ଦାସଙ୍କ କ୍ଷେତ୍ରରେ ଏହାର କାହିଁକି ହେଉଛି ବ୍ୟତିକ୍ରମ? ଖାକି ଆଇନର ରକ୍ଷକ, କିନ୍ତୁ ନିଜେ ଆଇନର ଅନୁପାଳନ ହେଉନି। ସେଥିଲାଗି ତ ପୀଡ଼ିତାଙ୍କ ଗୋଟିଏ ନିବେଦନ, ଏତଲା ତୁରନ୍ତ ପଞ୍ଜୀକରଣ ହେଉ। ଯେହେତୁ କମିଶନରେଟ୍ ପୋଲିସର ଅତିରିକ୍ତ ସିପି ଭାବେ କାର୍ଯ୍ୟରତ ଉମାଶଙ୍କର, ସେଥିଲାଗି ମାମଲାକୁ କ୍ରାଇମବ୍ରାଞ୍ଚକୁ ଦେଲେ ନିରପେକ୍ଷ ନ୍ୟାୟ ପାଇବାର ଆଶା ରହିବ। Bureau report, Nakshatra news.